ଓମ୍ ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମଟି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ ଉପରେ ଆମେମାନେ ବିସ୍ତାର ଭାବରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମଇ ମାସ 2025ଟି କିପରି ରହିଛି, ସେ ବିଷୟରେ ଆଲୋଚନା କରିବା। ତ ବନ୍ଧୁମାନେ, 2025 ମସିହାରେ ଏହି ମଇ ମାସଟି ସବୁଠାରୁ ଖାସ୍ ମାସ ଅଟେ। ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମଇ ମାସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଏହି ମଇ ମାସରେ ତିନୋଟି ପ୍ରମୁଖ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଦେବଗୁରୁ ବୃହସ୍ପତିଙ୍କ ସମେତ ରାହୁ ଏବଂ କେତୁ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତ ଏହାର ପ୍ରଭାବରେ ଏହି 12ଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତ ବନ୍ଧୁମାନେ, ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମଇ 2025ଟି ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା, ନବଗ୍ରହ କି ପ୍ରକାର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କର କିଛି ବିଶେଷ ପ୍ରତିକାର ମଧ୍ୟ ଆମେ ଭିଡ଼ିଓରେ ଶେଷରେ ଜାଣିବା। ତେବେ ବନ୍ଧୁମାନେ, ଭିଡ଼ିଓ ଟିକେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କର ବି ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟିକି ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ସଚ ହୃଦୟରେ ଈଶ୍ୱରଙ୍କୁ ଭକ୍ତି ଏବଂ ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ବିଶ୍ୱାସର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ଭାବରେ ଆଧାରିତ ଅଟେ। ତ ବନ୍ଧୁମାନେ, ରାଶିଚକ୍ର 12 ଗୋଟି ରାଶି ମଧ୍ୟରୁ ନବମ ରାଶି ହେଉଛି ଧନୁ ରାଶି ଏବଂ ଧନୁ ରାଶିର ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ବନ୍ଧୁମାନେ, ଏହି ମଇ ମାସର ଆରମ୍ଭରେ ନବଗ୍ରହଙ୍କର ସ୍ଥିତି କିଭଳି ଅଛି, ସର୍ବପ୍ରଥମେ ଆମେ ଜାଣିବା। ବୁଧ, ଶୁକ୍ର, ଶନି ଏବଂ ରାହୁ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି। ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। ଗୁରୁ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଏବଂ କେତୁ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ମଇ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ମାତ୍ର 15 ମଇକୁ ଗୁରୁ ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ। ତ ଦେବଗୁରୁ ବୃହସ୍ପତିଙ୍କର ଏହି ରାଶି ପରିବର୍ତ୍ତନ ଆପଣମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆପଣଙ୍କ ରାଶିର ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ଆପଣଙ୍କର ଷଷ୍ଠ ଭାବରେ ସମ୍ପୂର୍ଣ୍ଣ ଏକ ବର୍ଷ ହେବ ବିରାଜମାନ ରହିଥିଲେ। କୁଣ୍ଡଳୀରେ ଷଷ୍ଠ ଭାବଟିକୁ ଏତେ ଭଲ ବିଚାର କରାଯାଇନଥାଏ, କାରଣ କୁଣ୍ଡଳୀରେ ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ, ଶତ୍ରୁର ଭାବ, ଯାହାଦ୍ୱାରା କି ଆପଣଙ୍କର ଏକ ବର୍ଷ ଭିତରେ ଆପଣଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ରୂପରେ ଖରାପ ହେଉଥିବ। ଆପଣଙ୍କର ଗୁପ୍ତ ଶତ୍ରୁ ବଢ଼ିଯାଇଥିବେ ଏବଂ ଆପଣଙ୍କ ଉପରେ ଧାର କରଜ ବା ଋଣ କରଜର ଭାର ବଢ଼ିଯାଇଥିବ। ତ ବର୍ତ୍ତମାନ ଏଥିରୁ ଆପଣ ବାହାରିବାକୁ ଯାଉଛନ୍ତି। ଯେତେବେଳେ ଗୁରୁ ଆପଣଙ୍କର ସପ୍ତମ ଭାବକୁ ପ୍ରବେଶ କରିବେ, ତ ଏଥିରେ ଆପଣ ଧୀରେ ଧୀରେ ସୁଧାର ଦେଖିବାକୁ ପାଇବେ। ତ 15 ମଇ ଠାରୁ ଆପଣଙ୍କର ସ୍ୱାସ୍ଥ୍ୟରେ ଏକ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ତ ଗୁରୁ ସପ୍ତମ ଭାବରେ ଗୋଚର କରିବା ଫଳରେ ଆପଣ ରୋଗ, ଋଣ, ଶତ୍ରୁ ଉପରେ ବିଜୟ ଲାଭ କରିବେ। ତ 15 ମଇ ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ ଯାହା ବି ସମସ୍ୟା ଲାଗି ରହିଥିଲା, ସେସବୁ ଆପଣଙ୍କର ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ମଇ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ। ଆପଣ ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଘରେ ବିରାଜମାନ ଅଛନ୍ତି।
ଏହି ମଇ ମାସରେ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାବରେ ଉଚ୍ଚସ୍ଥ ଅଛନ୍ତି, ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ନିଚସ୍ଥ ଅଛନ୍ତି। ମଙ୍ଗଳ ନିଚସ୍ଥ ଥିବାରୁ ଆପଣ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ କି କୌଣସି କାମ କରନ୍ତୁ ନାହିଁ। ଯଦି ଆପଣ ଏହି ସମୟରେ କୌଣସି ଫର୍ମ ଫିଲ୍ଅପ୍ କରୁଛନ୍ତି କିମ୍ବା ଆଡ଼ମିସନ୍ କରୁଛନ୍ତି, ଆପଣ ତରବର ହୋଇ ଏସବୁ କାର୍ଯ୍ୟ ବିଲକୁଲ କରନ୍ତୁ ନାହିଁ। ଆପଣ ପ୍ରଥମରୁ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ପାଠ ପଢ଼ାରେ ଫୋକସ୍ କରନ୍ତୁ। ଅନ୍ୟ ଆଡ଼େ ଯଦି ମାଇଣ୍ଡ ଡାଇଭର୍ଟ କରୁଛନ୍ତି ବା ଡିସିସନ୍ ନେଉଛନ୍ତି, ତାହେଲେ ସେଥିରେ ଆପଣ ଅସଫଳ ହେବେ। ଆପଣ କେବଳ ପାଠପଢ଼ାରେ ହିଁ ଫୋକସ୍ ରଖନ୍ତୁ, କାରଣ ମଙ୍ଗଳ ଅଷ୍ଟମ ଭାବରେ ନିଚସ୍ଥ ଥିବା କାରଣରୁ ମଙ୍ଗଳ ଆପଣଙ୍କୁ କନଫ୍ୟୁଜ୍ କରାଇବେ। ତେଣୁ ଆପଣ ଗୋଟିଏ ଜାଗାରେ ଫୋକସ୍ କରିବା ଆପଣଙ୍କ ପାଇଁ ଭଲ ହେବ। ତେବେ ଏହି ମଇ ମାସଟି ଆପଣଙ୍କ ଶିକ୍ଷା କ୍ଷେତ୍ରକୁ ନେଇକି ଆଭରେଜ୍ ରହିବ। ଆଭରେଜ୍ ଏଥିପାଇଁ ରହିବ କାରଣ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ନିଚସ୍ଥ ଅଛନ୍ତି, ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାବରେ ଉଚ୍ଚସ୍ଥ ଅଛନ୍ତି। ସେଥିପାଇଁ ମଇ ମାସରେ ଆପଣଙ୍କ ଶିକ୍ଷା କ୍ଷେତ୍ର ଅତି ଭଲ ହେବ ନାହିଁ କି ଅତି ଖରାପ ମଧ୍ୟ ହେବ ନାହିଁ। ତ 15 ମଇ ପରେ ଆପଣଙ୍କ ପାଠପଢ଼ାରେ ଟିକେ ଅସୁବିଧା ଦେଖାଦେଇପାରେ, କାରଣ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ। ତ 15 ମଇ ପରେ ଆପଣଙ୍କୁ ଆପଣଙ୍କର ଶିକ୍ଷା କ୍ଷେତ୍ର ପାଠପଢ଼ାରେ ବହୁତ ଅଧିକ ଫୋକସ୍ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପ୍ରେମ ଜୀବନ କିପରି ରହିବ ଏହି ମଇ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀରେ ପଞ୍ଚମ ଭାବଟି ଶିକ୍ଷାକ୍ଷେତ୍ର ଭାବ ହେବା ସହିତ ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନ ସନ୍ତତିର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ନିଚସ୍ଥ ଅଛନ୍ତି। ତେବେ ମଙ୍ଗଳ ଯେହେତୁ ଆପଣଙ୍କର ଅଷ୍ଟମ ଭାବରେ ନିଚସ୍ଥ ଅଛନ୍ତି, ତେବେ ଆପଣ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କଲେ ବି, ଆପଣଙ୍କ ପାର୍ଟନର ପାଇଁ ଯେତେ ଭଲ କଥା କହିଲେ ବି ସେ ଆପଣଙ୍କ ମଧ୍ୟ କମି ବାହାର କରିବେ। ସୂର୍ଯ୍ୟ ମଧ୍ୟ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଥିବା ହେତୁ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ଆଟିଟ୍ୟୁଡ଼ ଦେଖାଦେବ, ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ କ୍ରୋଧ ସ୍ୱଭାବ ଦେଖାଦେବ ଏବଂ କେଉଁଠାରେ ନା କେଉଁଠାରେ ଆପଣ ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରିପାରିବେ ନାହିଁ, କାରଣ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର କୁଣ୍ଡଳୀରେ ଦ୍ୱିତୀୟ ଭାବ ତଥା ବାଣୀ ଉପରେ ରହୁଅଛି ଏବଂ ଦୁଇ ଜଣଙ୍କ ମଧ୍ୟରେ ଆଗ୍ରେସନ୍ ବଢ଼ିବା କାରଣରୁ ଆପଣଙ୍କ ପ୍ରେମ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ବିଶେଷ କରି ଏହି ମଇ ମାସରେ ଆପଣଙ୍କ ମଧ୍ୟରେ ଏପରି କିଛି ସମସ୍ୟା ଦେଖାଦେବ, କାରଣ ପ୍ରଥମରେ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି, ତାପରେ ଆପଣଙ୍କର ପଞ୍ଚମ ଭାବର ଅଧିପତି ଅଷ୍ଟମ ଭାବରେ ନିଚସ୍ଥ ଅଛନ୍ତି। ତ ଆପଣଙ୍କ ମଧ୍ୟରେ ଯେଭଳି ଏବେ ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା, ଯୁକ୍ତିତର୍କ ନ ହେଉ, ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ମଇ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀରେ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣ ଜୀବନସାଥୀଙ୍କର ଭାବ। ତ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, କୁଣ୍ଡଳୀରେ ଚତୁର୍ଥ ଭାବଟି ହୋଇଥାଏ ସମସ୍ତ ପ୍ରକାର ଭୌତିକ ସୁଖର ଭାବ। ତେଣୁ ବୁଧ ଯେହେତୁ ଆପଣଙ୍କ କୁଣ୍ଡଳୀରେ ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି, ତ ଆପଣ ଦୁଇ ଜଣ ମିଶି କୌଣସି ଜିନିଷ କିଣାକିଣି କରିବାକୁ ପ୍ଲାନିଂ କରିପାରନ୍ତି। ବିଶେଷ କରି ଆପଣ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଆପଣଙ୍କ ଘରକୁ କିଣିପାରନ୍ତି। କିନ୍ତୁ ବୁଧଙ୍କ ଉପରେ ରାହୁ ଏବଂ କେତୁଙ୍କର ଦୃଷ୍ଟି ରହୁଥିବା ହେତୁ ମଝିରେ ମଝିରେ ଆପଣ ଦୁଇ ଜଣଙ୍କ ମଧ୍ୟରେ କଳି ଝଗଡ଼ା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣଙ୍କ ଭିତରେ ବୈଚାରିକ ମତଭେଦ ଦେଖାଦେଇପାରେ। ଏହା ସବୁ ପ୍ରଭାବ ଆପଣଙ୍କ ବୈବାହିକ ଜୀବନ ଉପରେ ପଡ଼ିବ ନାହିଁ। ଆପଣଙ୍କର ବୈବାହିକ ଜୀବନ ସୁଖମୟ ବ୍ୟତୀତ ହେବ। ଆପଣଙ୍କ ମଧ୍ୟରେ ଭଲ ପାଇବା ଠିକ୍ଠାକ୍ ରହିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ସ୍ଥିତି କିପରି ରହିଛି ଏହି ମଇ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀ ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କାର୍ଯ୍ୟକ୍ଷେତ୍ର ବା କ୍ୟାରିୟର ଭାବ ଏବଂ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ। ତ ଆପଣଙ୍କର ଭାଗ୍ୟ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର କୁଣ୍ଡଳୀର ପଞ୍ଚମ ଭାବରେ ଉଚ୍ଚସ୍ଥ ଅଛନ୍ତି ଏବଂ 15 ମଇକୁ ସୂର୍ଯ୍ୟ ଆପଣଙ୍କର କୁଣ୍ଡଳୀର ଷଷ୍ଠ ଭାବକୁ ଚଳନ କରିବେ। ତ ବନ୍ଧୁମାନେ, ଏହି ସମୟରେ ଯଦି ଆପଣ କୌଣସି ବଡ଼ କାର୍ଯ୍ୟରେ ଆୟୋଜନ କରିବାକୁ ଚାହୁଁଛନ୍ତି ବା କିଛି ବଡ଼ ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି ବା କୌଣସି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର କୌଣସି ମିଟିଂ ରହିଛି, ତ 15 ମଇ ପୂର୍ବରୁ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। କାରଣ 15 ମଇ ପୂର୍ବରୁ ସୂର୍ଯ୍ୟ ଆପଣଙ୍କର ଉଚ୍ଚ ସ୍ଥିତିରେ ବିରାଜମାନ ଅଛନ୍ତି। ତ ଆପଣଙ୍କୁ ଆପଣଙ୍କର ଭାଗ୍ୟରେ ପୂର୍ଣ୍ଣ ମାତ୍ରାରେ ସାଥ ମିଳିବ, ଯାହାଫଳରେ ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ ସେଇ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି ହେବ। 15 ମଇ ପରେ ଆପଣ ଯେଉଁ ବି କାର୍ଯ୍ୟ କରିବେ ସେଥିରେ ଆପଣଙ୍କର ବିଳମ୍ବ ହୋଇପାରେ, ଆପଣଙ୍କର ବାଧାବିଘ୍ନ ସୃଷ୍ଟି ହୋଇପାରେ, ଆପଣ ସେହି କାର୍ଯ୍ୟକୁ ନେଇକି ବିଭିନ୍ନ ପ୍ରକାରର ସମସ୍ୟାରେ ପଡ଼ିପାରନ୍ତି। ସେଥିପାଇଁ ଆପଣ 15 ମଇ ପୂର୍ବରୁ ଯଦି ଏହି କାର୍ଯ୍ୟ ଗୁଡ଼ିକ କରିନିଅନ୍ତି, ତେବେ ଆପଣଙ୍କ ପାଇଁ ସର୍ବୋତ୍ତମ ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କାର୍ଯ୍ୟକ୍ଷେତ୍ର ତଥା କ୍ୟାରିୟର କିପରି ରହିବ ଏହି ମଇ ମାସ 2025ରେ।
ତ ବନ୍ଧୁମାନେ, କୁଣ୍ଡଳୀ ଦଶମ ଭାବଟି ହୋଇଥାଏ ଆପଣଙ୍କ କାର୍ଯ୍ୟକ୍ଷେତ୍ର ବା କ୍ୟାରିୟର ଭାବ। ତ ଆପଣଙ୍କର ଦଶମ ଭାବ ତଥା କ୍ୟାରିୟର ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି। ଚତୁର୍ଥ ଭାବରେ ରହି ବୁଧ ଆପଣଙ୍କର କ୍ୟାରିୟର ଭାବକୁ ଦୃଷ୍ଟି ଦେଉଛନ୍ତି ଏବଂ ଆପଣଙ୍କର କୁଣ୍ଡଳୀର ଦଶମ ଭାବରେ କେତୁ ବିରାଜମାନ ଅଛନ୍ତି। 18 ମଇକୁ କେତୁ ଆପଣଙ୍କର ଦଶମ ଭାବରୁ ବାହାରି ଆପଣଙ୍କର ନବମ ଭାବକୁ ଚଳନ କରିବେ। ତ ଆପଣଙ୍କର କ୍ୟାରିୟରରେ ଏକ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ତ ଗତ ଦେଢ଼ ବର୍ଷ ଧରି କେତୁ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଏବଂ 18 ମଇକୁ କେତୁ ଆପଣଙ୍କର ଦଶମ ଭାବରୁ ବାହାରି ଆପଣଙ୍କ ନବମ ଭାବକୁ ଚଳନ କରିବେ। ତ ବନ୍ଧୁମାନେ, କେତୁ ଯେଉଁ ଭାବରେ ବିରାଜମାନ ଥାଆନ୍ତି, ସେହି ଭାବ ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକରେ ସେ ସ୍ଥିରତା ଦେଇନଥାନ୍ତି, କିନ୍ତୁ ସେହି ଭାବ ସହିତ ଜଡ଼ିତ କାର୍ଯ୍ୟ ଆପଣଙ୍କୁ ଡିସାଟିସ୍ଫାଏଡ଼୍ କରାଇଥାନ୍ତି। ତ ଯେବେଠାରୁ କେତୁ ଆପଣଙ୍କର ଦଶମ ଭାବରେ ବିରାଜମାନ ଥିଲେ, ତ ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ସର୍ବଦା ଅସନ୍ତୁଷ୍ଟି ପ୍ରକାଶ କରୁଥିଲେ ଏବଂ ବାରମ୍ବାର ଆପଣଙ୍କର ମନକୁ କାର୍ଯ୍ୟର କାମନା ବା ପରିବର୍ତ୍ତନର ଚିନ୍ତାଧାରା ଆସୁଥିଲା। ଆପଣଙ୍କର କାମରେ ସେତେଟା ମନ ଲାଗୁନଥିଲା, ଆପଣଙ୍କ ମଧ୍ୟରେ ଆଳସ୍ୟ ରହୁଥିଲା। କେତୁ ଯେତେବେଳେ ଆପଣଙ୍କର ଦଶମ ଭାବକୁ ବାହାରିଯିବେ, ତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ଆସିବ କିମ୍ବା ଏପରି ଏକ ଜାଗାରେ ଆପଣଙ୍କର ଜବ୍ ଅଫର୍ ଲାଗିଯାଇପାରେ ଯେଉଁଠାରେ ଆପଣ ଷ୍ଟେବୁଲ୍ ରହିବେ। ଏହା ବ୍ୟତୀତ ଆପଣଙ୍କର ଦଶମ ଭାବଟି ବୁଧ ଚତୁର୍ଥ ଭାବରେ ବିରାଜମାନ ରହି ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି। ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାବରେ ରହିବା ଦ୍ୱାରା ଆପଣଙ୍କ କ୍ୟାରିୟର ପାଇଁ ଏହା ଶୁଭ ପ୍ରଭାବ ଦେବ। ଏହାପରେ ଆପଣ କୌଣସି ନୂତନ ଜାଗାରେ ଚାକିରି ମଧ୍ୟ କରିପାରନ୍ତି କିମ୍ବା ନୂତନ ଭାବରେ ଆପଣଙ୍କ କାର୍ଯ୍ୟଗୁଡ଼ିକ କରିପାରନ୍ତି। ଆପଣଙ୍କ ମଧ୍ୟରେ କନଫିଡେନ୍ସ ଲେବୁଲ୍ ବଢ଼ିବ। ତେବେ 15 ମଇ ପରେ ଆପଣ ଆପଣଙ୍କର କ୍ୟାରିୟରରେ ପଜିଟିଭ୍ ଚେଞ୍ଜେସ୍ ଦେଖିବାକୁ ପାଇବେ। ଏବଂ ବ୍ୟାପାର ବାଣିଜ୍ୟର କଥା ହେବ ଯଦି, ତ ମଇ ମାସଟି ଆପଣଙ୍କ ବ୍ୟାପାର ବାଣିଜ୍ୟ ପାଇଁ 70ରୁ 80% ଭଲ ରହିବ, କାରଣ ବୁଧ ଏବଂ ଶୁକ୍ର ଆପଣଙ୍କ କେନ୍ଦ୍ରରେ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣ ଆପଣଙ୍କର ବ୍ୟାପାର ବାଣିଜ୍ୟରେ କିଛି ବଡ଼ କରିପାରନ୍ତି, ବ୍ୟାପାର ବାଣିଜ୍ୟରେ କିଛି ବଡ଼ ପରିବର୍ତ୍ତନ ହୋଇପାରେ। ବନ୍ଧୁମାନେ, ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର କରିବା ଦ୍ୱାରା ଏହି ମାସରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇ ଆପଣ ଶୁଭତ୍ୱ ପ୍ରାପ୍ତି ହେବ, ଭାଗ୍ୟରେ ଉନ୍ନତି ଆସିବ। ମଇ ମାସରେ ମଙ୍ଗଳ ଯେହେତୁ ଆପଣଙ୍କ ନିଚସ୍ଥ ରହୁଛନ୍ତି, ସେଥିପାଇଁ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ 108 ଥର ନିଶ୍ଚିନ୍ତ ଜପ କରନ୍ତୁ ଆଉ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଆପଣଙ୍କ ରାଶିର ଅଧିପତି ଗୁରୁ ହୋଇଥିବାରୁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର ଜପ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ତମ୍ବା ପାତ୍ରରେ ଅର୍ପଣ କରନ୍ତୁ, ଆପଣଙ୍କୁ ଅଧିକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତ ବନ୍ଧୁମାନେ, ଧନ୍ୟବାଦ।